ଆମେ ଘରେ ବିଭିନ୍ନ ପ୍ରକାର ପନିପରିବା ବ୍ୟବହାର କରୁଥାଉ, ସେଥିମଧ୍ୟରୁ ଭେଣ୍ଡି ଅନ୍ୟତମ। ଆସନ୍ତୁ ଆମେ ଆଜି ଜାଣିବା ଏହି ଭିଡ଼ିଓରେ ଭେଣ୍ଡିରେ କେଉଁ କେଉଁ ଭିଟାମିନ୍ ସବୁ ରହିଛି, ଯାହାକି ଆମ ଶରୀର ପାଇଁ ଲାଭଦାୟକ। ନମସ୍କାର ଫ୍ରେଣ୍ଡସ୍, ମୁଁ ଜୟରାମ ଦାସ, ଆପଣମାନେ ଦେଖୁଛନ୍ତି ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ୍। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଭେଣ୍ଡିରେ କେଉଁ ଭିଟାମିନ୍ ଅଛି? ଭେଣ୍ଡିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଅଛି। ଯଦି ଆପଣ ପ୍ରତିଦିନ 100 ଗ୍ରାମ ଭେଣ୍ଡି ଖାଉଛନ୍ତି, ତେବେ ପ୍ରତିଦିନ ଆପଣଙ୍କ ଶରୀରକୁ ଆବଶ୍ୟକ କରୁଥିବା ଭିଟାମିନ୍ ସି ପରିମାଣର 38% ଏହାଦ୍ୱାରା ପୂରଣ ହୁଏ। ଅନେକ ରୋଗ ଏବଂ ସଂକ୍ରମଣ ଆପଣଙ୍କୁ ସୁରକ୍ଷିତ ରଖିବାରେ ଭିଟାମିନ୍ ସି ରୋଗ ପ୍ରତିଷେଧକ ଶକ୍ତି ଭାବେ ଆମ ଶରୀରକୁ ସହାୟକ ହୋଇଥାଏ। ଏହାଛଡ଼ା ଯେପରି ଆଳୁ, ଟମାଟୋ, ଲେମ୍ବୁ, ଫୁଲକୋବି, ଲାଲ ଲଙ୍କା, ପିଜୁଳି, ସନ୍ତରା, କଦଳୀ, ଅଙ୍ଗୁର, ସେଉ, କ୍ଷୀର, ପାଳଙ୍ଗ ଶାଗ, ଧନିଆ ପତ୍ର, ମୂଳା ଶାଗ, ପୁଦିନା ପତ୍ର, ଡାଳିମ୍ବରେ ଭିଟାମିନ୍ ସିର ମାତ୍ରା ପ୍ରଚୁର ଭାବରେ ରହିଛି। ଏଭଳି ଜିକେ ନଲେଜବୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫେର୍ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।